ସରକାର ଆସିଲା ପରେ ଏ ସରକାରର ବର୍ଷେ ପୂର୍ତ୍ତି ହେବାକୁ ଯାଉଛି ଆସନ୍ତା 12 ତାରିଖ ଦିନ। ଏଇ ଗୋଟେ ବର୍ଷ ଭିତରେ ଆମେ ଯାହା ଯାହା ନିର୍ବାଚନ ଇସ୍ତାହାରରେ ଲୋକଙ୍କୁ ଜବାବ ଦେଇଥିଲୁ, ତାକୁ ଆମେ ପୂରଣ କରିବାରେ ଲାଗିଛୁ। ସେଥିରେ ଯୋଉ କଥା ପୂର୍ବ ମୁଖ୍ୟମନ୍ତ୍ରୀ କହୁଥିଲେ, ଜଲ ହି ଜୀବନ, ଜଲ ହି ଜୀବନ ଯଦି ଥିଲା ତ କମ କମ ଆକାରରେ ଯଦି ହାତକୁ ନେଇକରି ତାକୁ ସମ୍ପୂର୍ଣ୍ଣ କରିକରି ଫେର ନୂଆଟା ନେଇଥିଲେ ଭଲ ହେଇଥାନ୍ତା। ସେ ଗୁରୁତ୍ୱଟା ଆରମ୍ଭ କରେଇଦେଲେ, କେନ୍ସିଟାକୁ ସମ୍ପୂର୍ଣ୍ଣ କରିନଥିଲେ। ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକାଇବାକୁ ଚାହୁଁଛି କି ପ୍ରଧାନ ଆମ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରଥମ ସଭା ଯଦି କୌଣସି ଜିଲ୍ଲାରେ କରିଥିଲେ, ବେଲପଡ଼ାରେ ଆସିକରି ସେ ଲୋଅର ସୁକତେଲ ଏଇ ଅପର ଲାନ୍ଥର ପ୍ରକଳ୍ପର ଶୁଭ ଦେଇକରି ଯାଇଥିଲେ। ଅପର ଲାନ୍ଥ ପ୍ରକଳ୍ପର ଟେଣ୍ଡର ସରିଯାଇଛି, ଅଗ୍ରିମେଣ୍ଟ ସରିଯାଇଛି, 2-4 ଦିନ ଭିତରେ କାମଟା ଆରମ୍ଭ ହେବାକୁ ଯାଉଛି। ମୁଁ ଆଉ ଥରେ ସତର୍କ କରିଦଉଛି, ଶୁଭ ଦେବା ପୂର୍ବରୁ ଅପ୍ରୁଭାଲ ଯେବେ ହେଇଥିଲା, ଯେଉଁମାନଙ୍କର ଘର ଥିଲା ଖାଲି କ୍ଷତିପୂରଣ ସେମାନେ ପାଇବେ। ଯେଉଁମାନେ ନିହି ନାଇଁ କରିକରି ଘର ଠିଆ କରି ଦଉଛନ୍ ଆଉ ଭାବୁଛନ୍ କି କମ୍ପନସେସନ ପାଇବୁ, ନାଇଁ ପାଇପାର। ଆମର ପାଖରେ ସ୍ୟାଟେଲାଇଟ ଇମେଜ ଅଛି ସମସ୍ତଙ୍କର। ଆଉ ଖାସ କରି ଯେଉଁମାନେ ଲୋଅର ସୁକତେଲରୁ ବିସ୍ଥାପିତ ହେଇକରି ଏଠି ଆସିକରି ଫେର ଏଠୁ ନଟଙ୍କି କରି କରି ଚେଷ୍ଟା କରୁଛନ୍, ହେନ୍ତା ଲୋକମାନଙ୍କୁ ଚିହ୍ନି ସାରିଛି ସରକାର, ତାଙ୍କୁ ଭିତର କରିଦେବାର ବ୍ୟବସ୍ଥା ଆମେ କରିବୁ। ଏଠି ବିଡିଓ ସାହେବ, ଆପଣ ଯୋଉ ନୂଆ ରାସନ କାର୍ଡ ବଣ୍ଟନ କଲେ ନ କି ନାହିଁ? କାହିଁକି? ଆପଣ ମତେ ଟାଇମ ମାଗିଛନ୍ତି, ଆପଣ କାହିଁକି ନାଇଁ କରବାର? ଆଉ ଯେତେ ଦିନ ଡିଲେ ହେବ, ସେତିକି ଦିନର ଯୋଉ ଚାଉଳଟା ବଣ୍ଟନ ନାଇଁ ହେବା, ପବ୍ଲିକ ଅପେକ୍ଷା କରିଥିବେ କି? ଆପଣ ମୋର ଅପେକ୍ଷା ନାଇଁ କରି କରି ଆପଣ ତାରିଖ ସ୍ଥିର କରୁନ୍ କି ଏତିକି ତାରିଖ ଆମର ବଣ୍ଟନ କରବାର ଅଛି, ଆଉ ସେଟାକୁ ଆପଣ ବଣ୍ଟନ କରୁନ୍। ତାର ସାଙ୍ଗରେ ଆୟୁଷ୍ମାନ ଭାରତ କାର୍ଡ, ଆୟୁଷ୍ମାନ ଭାରତ କାର୍ଡ ଦେବା ପାଇଁ ଆପଣଙ୍କୁ ମୋର ଅପେକ୍ଷା କରବାର ନାଇଁ ନ। ରାସନ କାର୍ଡ ବାଣ୍ଟବାର ପାଇଁ ମୁଇଁ ଆସିଛି। କୌଣସି ବ୍ୟକ୍ତି ବଞ୍ଚିତ ହେବେ ନାହିଁ, ସେ ବ୍ୟବସ୍ଥା ଆପଣ କରୁନ୍। ଗତ ସରକାର ସମୟରେ ଲୋକଙ୍କୁ ଆପଣ ବଞ୍ଚିତ କରିଥିଲେ ଆଉ କାର୍ଡ ନାଇଁ ଆସିବାର କହୁଥିଲେ। ବର୍ତ୍ତମାନ କାର୍ଡ ଆପଣଙ୍କ ପାଖେ ଆସିଲାନ, ଆପଣ ବାଣ୍ଟବାର ନାହିଁ। ଆପଣମାନେ ନିଜର କାମକୁ ଶୀଘ୍ର କରନ୍ତୁ। ଦରକାର ପଡ଼ିଲେ ମୁଇଁ ଆସିକରି ବାଣ୍ଟି ଦେଇକରି ଫେରି ଯାଇପାରି। ପବ୍ଲିକର ଜାନକାରୀ ପାଇଁ କହୁଛି କି କାର୍ଡ ଆସିଗଲାନ, ନୂଆ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦିଆ ସରିଲାନ। ଆୟୁଷ୍ମାନ ଭାରତ କାର୍ଡ ସମସ୍ତଙ୍କୁ ମିଳିବ। ବାୟୋମେଟ୍ରିକ ଯଦି କାହାର ନାହିଁ ହେଇପାରବାର, ତାଙ୍କ ପାଖକୁ ଆପଣ ଯାଇକରି କରନ୍ତୁ। ଏଇଟା ନିର୍ଦ୍ଦେଶ ସରକାରର ଅଛି। ପିଏମ କିଷାନ, ସିଏମ କିଷାନ ସବୁ ବଣ୍ଟନ ଡାଇରେକ୍ଟଲି ଡିବିଟି ରେ ହେଉଛି। ଏବେ 29 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ରଥ ଗୋଟେ ନେଇକରି ଗାଁ ଗାଁ ଯାଉଛନ୍। ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯାଇକରି ମାଟି ଟେଷ୍ଟିଂ କରୁଛନ୍, କୋ ମାଟିରେ କୋ ଚାଷ କଲେ ଲୋକ ଅଧିକ ଉତ୍ପାଦନ ପାଇପାରିବେ, ସେ ବାବଦରେ ଜଣାଉଛନ୍ ଚାଷୀମାନଙ୍କୁ। ତାର ଲାଭ ଉପଲବ୍ଧ କରନ୍ତୁ। ଚାଷୀମାନଙ୍କର ପାଇଁ ମୁଁ ସ୍ପଷ୍ଟ ହିସାବରେ କହିଦେବା ପାଇଁ ଚାହେଁ, ସାର ବିହନ ଯଥେଷ୍ଟ ଆକାରରେ ଦିଆହେଇଛି। ଯଦି କୌଣସି ଡିଲର ସାର ବିହନ ନାଇଁ ନ କହୁଛି କିମ୍ବା ମନା କରୁଛି, ସାଙ୍ଗେ ସାଙ୍ଗେ ମୋର ଦୃଷ୍ଟିକୁ ଆଣିବେ। ତ ସମସ୍ତଙ୍କର ସୁବିଧା ପାଇଁ ଇ ବର୍ତ୍ତମାନର ସରକାର କାମ କରୁଛି। ଡବଲ ଇଞ୍ଜିନ ସରକାର, ମୋଦିଜୀ ବି କାମ କରୁଛନ୍, ଆମେ ମାନେ ବି କାମ କରୁଛୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି କେହି ବଞ୍ଚିତ ରହିବେ ନାହିଁ, ସେ ହିସାବରେ କରୁନ୍।